କାହିଁକି ଏମିତି କଲ ଖୁସି? ତମେ କ'ଣ ମୋତେ କୌଣସି କାମର ଯୋଗ୍ୟ ଭାବିଲନି?
ଦେଖିକି କରଣ,
ଆଲିଆ, ତମେ ଏଇଠି?
ତମେ ଚିନ୍ତା କରନି କରଣ, ତମେ ଏଇଠି ଆରାମରେ ରେଷ୍ଟ ନିଅ, ମୁଁ ତମ ପାଖରେ ଅଛି। କେହି କିଛି କହିନାହାନ୍ତି କରଣ, ତମେ ଆରାମରେ ରେଷ୍ଟ ନିଅ। ତମ ଫ୍ରେଣ୍ଡ ତମ ସହିତ ସବୁବେଳେ ରହିବ। ତମ କେୟାର କେହି ନିଅନ୍ତୁ କି ନ ନିଅନ୍ତୁ, ମୁଁ କିନ୍ତୁ ତମ କେୟାର ସବୁବେଳେ ନେବି।
ତୁମେ ଧୋକେବାଜ, ବହୁତ ବଡ଼ ଧୋକେବାଜ।
ତମେ ଆରାମରେ ଶୁଅ କରଣ, ପ୍ଲିଜ୍ ତମେ କିଛି ବି କୁହନି। ମୁଁ ତମକୁ କେବେ ବି ଧୋକା ଦେବିନି। ପ୍ଲିଜ୍ ତମେ ରେଷ୍ଟ ନିଅ।
ଆଲିଆ, କ'ଣ ଚାଲିଥିଲା ଏସବୁ?
କ'ଣ ଚାଲିଥିଲା ଏଠି ମାନେ?
ଆଲିଆ, କରଣ ମୋ ସ୍ୱାମୀ, ସେ ଗୋଟେ ମ୍ୟାରିଡ୍ ପର୍ସନ୍, ବ୍ୟାଚେଲର ନୁହନ୍ତି। ମୁଁ ନଥିଲା ବେଳେ ତମେ ଏଠି ମୋ ରୁମ୍ରେ ତାଙ୍କ ସହିତ କ'ଣ କରୁଥିଲ?
ଯଦି କରଣକୁ ତମ ସ୍ୱାମୀ ବୋଲି ଭାବୁଛ, ତାହେଲେ ସ୍ତ୍ରୀ ହେଇ ସ୍ୱାମୀର କେୟାର ନେବା କଥା। ଏକଥା ତମେ କେମିତି ଭୁଲି ଯାଉଛ?
ଦେଖ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରର କଥା। ତମେ ଏତେ ସବୁ ଚିନ୍ତା କାହିଁ କରୁଛ? ତମେ କିଏ ଏସବୁ ଚିନ୍ତା କରିବା ପାଇଁ? ହଁ, ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ, ତାଙ୍କ କେୟାର ନେବା ପାଇଁ ମୁଁ ଅଛି। ତମେ କୋଉ ଅଧିକାରରେ ତାଙ୍କ କେୟାର ନେଉଥିଲ? କୋଉଥିପାଇଁ ଏସବୁ କହୁଥିଲ?
ଅଧିକାର, ଅଧିକାର କଥା କହୁଛ ତମେ? ତାହେଲେ ଠିକ୍ ଅଛି, ତମେ ତମ ସ୍ୱାମୀଙ୍କ କେୟାର ନିଅ। ଖାସ୍ ତମର ଏଇ ସୁନ୍ଦର କେୟାର ପାଇଁ ଦେଖ ଆଜି ସେ କୋଉ ଅବସ୍ଥାରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ମୋ ଫ୍ରେଣ୍ଡ ହେଇ ଏ ଘରେ ଥିଲେ, ସେତେବେଳେ ଯାଏଁ ସେଠି ଭଲରେ ଥିଲେ। ଆଉ ତାଙ୍କ ଜୀବନକୁ ତମେ ଆସିଲା ପରେ ଦେଖ ସେ କେତେ ଖୁସିରେ ଅଛନ୍ତି।
ବାସ୍ ଆଲିଆ, ଦେଖ, ବହୁତ କହିଦେଲ ତମେ। ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୋ ସ୍ୱାମୀଙ୍କଠୁ ଦୂରେଇକି ରୁହ।
କାହିଁକି ଦୂରେଇ ରହିବି ଖୁସି, କାହିଁକି? ଓହୋ, ତମେ ମୋ ପାଇଁ ଇନସିକ୍ୟୁର ଫିଲ୍ କରୁଛ? କରଣ ମୋର ଫ୍ରେଣ୍ଡ। ଯେତେବେଳେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଖରୁ ସେତିକି ସୁଖ ପାଇ ନପାରେ, ସେତେବେଳେ ତା ଜୀବନରେ ତା ଫ୍ରେଣ୍ଡ ଆସିବ ହିଁ ଆସିବ ନା। ଗୋଟେ କଥା ମନେ ରଖ ଖୁସି, ତମେ ମୋତେ ଏବେ ଚାହିଁଲେ ବି ଅଟକେଇ ପାରିବନି। ଆସୁଛି।
କାହିଁକି କରଣ, କାହିଁକି ଏମିତି କରୁଛ ମୋ ସହିତ? ଆରେ ଆଉ କେତେ ନିନ୍ଦା ଅପମାନ ଦବ ମତେ, କେତେ ଆଉ କଷ୍ଟ ଦବ ମତେ?
ନାଇଁ, ତୁ କୁଆଡ଼େ ଯାଇପାରିବୁନି।
ସୁମା ଏତେ ଜୋରରେ ଚିଲଉଛି କାହିଁକି?
ମୁଁ ତତେ ଛାଡ଼ି ପାରିବିନି କରଣ, ତୁ କୁଆଡ଼େ ବି ଯାଇପାରିବୁନି।
ମତେ ଏ ଘର ଛାଡ଼ି ଯିବାକୁ ପଡ଼ିବ ମାମା।
କିନ୍ତୁ କାହିଁକି?
ମା, ଆପଣ ବି କୁହନ୍ତୁ, ଦେଖନ୍ତୁ ଘର ଛାଡ଼ି ଯିବା ପାଇଁ ଲଗେଜ ବ୍ୟାଗ ଧରିକି କେମିତି ଛିଡ଼ା ହେଇଛି ସେ। ସେ କହୁଛି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
କାହିଁକି କରଣ ଘର ଛାଡ଼ି ଯିବା ପାଇଁ କଥା କହୁଛି?
କାହିଁକି ନା ମୁଁ ଖୁସିଙ୍କ ସହିତ ମିଶି ଆଉ ଏ ଘରେ ରହିପାରିବିନି।
ମୁଁ ବି।
ମାମା, ମାମା, ଏସବୁ କ'ଣ ହଉଛି? ଏ ଦି ଜଣ ଘର ଛାଡ଼ି ଯିବା ପାଇଁ କାହିଁକି ବାହାରିଛନ୍ତି?
ଖୁସି, ତୁ ବି ଏ ଘର ଛାଡ଼ି ଚାଲିଯିବୁ?
ହଁ ମା, ମୁଁ ବି ୟାଙ୍କ ସହିତ ମିଶିକି ଏ ଘରେ ରହିପାରିବିନି।
ତୁ ଚୁପ୍ ରହ ଖୁସି। ତମେ ଦି ଜଣ ଏ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ମୋତେ ଯିବାକୁ ପଡ଼ିବ ଜେଜେମା। ଖୁସି ଏ ପରିବାର ପାଇଁ ଯୋଗ୍ୟ ନୁହନ୍ତି, ଆଉ ମୁଁ ତାଙ୍କ ସାଙ୍ଗରେ ମିଶି ଏ ଘରେ ଏକାଠି କେବେ ବି ରହିପାରିବିନି।
ହଁ, ଯାହାର ଏ ପରିବାର ପାଇଁ ଚିନ୍ତା ନାହିଁ, ମୁଁ ବି ତା ସହିତ ସାମିଲ ହେଇକି ରହିପାରିବିନି।
ଇଏ ସବୁ କ'ଣ ଚାଲିଛି ଏଠି? ତମେ ଦି ଜଣ ମୋ ପରିବାରକୁ ଭାଙ୍ଗି ଦେଇପାରିବନି।
ପରିବାର ଘରର ସବୁ ସଦସ୍ୟକୁ ନେଇକି ତିଆରି ହେଇଥାଏ ଜେଜେ, କୋଉ ଜଣେ ଲୋକଙ୍କୁ ନେଇକି ନୁହଁ।
ଯଦି କରଣ ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୁଁ ବି ତା ସାଙ୍ଗରେ ଘର ଛାଡ଼ି ଚାଲିଯିବି। ମୋର ଏ ଘରେ ରହିବା ଆଉ ଦରକାର ନାହିଁ।
ଶୁଣୁଛ ତ? ଶୁଣୁଛ ତ ତମେ? ଏ ପରିବାରକୁ ଏ ସମସ୍ତେ ମିଶିକି ଭାଙ୍ଗି ଦେଇ ଚାଲି ଯାଉଛନ୍ତି। ଏଇ ପରିବାରକୁ ସମ୍ଭାଳିବା ପାଇଁ ଏ ଗୋଟିଏ ଦାୟିତ୍ୱ ତମେ ଦେଇ ଯାଇଥିଲ, ଆଉ ମୁଁ ତାକୁ ବି ସମ୍ଭାଳି ପାରିଲିନି। ସବୁ ଦୋଷ ମୋର, ସବୁ ଦୋଷ ମୋର। କାନ୍ଥରେ ଟାଙ୍ଗି ହେଇଥିବା ଏଇ ଫ୍ୟାମିଲି ଫଟୋ ତଳେ ପଡ଼ି ଚୁରମାର ହେଇଗଲା। ଇଏ ପୁଣି କୋଉ ବିପଦର ସଂକେତ ପ୍ରଭୁ? ତାହେଲେ କ'ଣ ଏଇ ଫ୍ୟାମିଲି ଫଟୋ ଭଳି ମୋ ପରିବାର ବି ଭାଙ୍ଗି ରୁଜି ଚୁରମାର ହେଇଯିବ?
ବାସ୍, ମୋ ପାଖରୁ ଦୂରେଇକି ରୁହ, ଚାଲିଯାଅ ଏଇଠୁ।
ହଁ, ଚାଲି ଯାଉଛି। ସେମିତିରେ ବି ତମ ପାଖକୁ ଆସିବାରେ ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ତମେ ଖଟର ଧାରରେ ଶୋଇଥିଲ, ପଡ଼ିଯାଇଥାନ୍ତ, ସେଇଥିପାଇଁ ତମକୁ ବାସ୍ ସମ୍ଭାଳି ନେଉଥିଲି।
ହଁ, ତମେ ତ ଆଜିକାଲି ଘରର ମୁଖିଆ ହେଇଗଲଣି ନା, ସେଥିପାଇଁ ସବୁ କିଛି ତମେ ଏକା ହିଁ ସମ୍ଭାଳି ନେବ।
ମୁଖିଆ ହେଇଗଲିଣି ମାନେ?
ହଁ, ଠିକ ମୁଖିଆଙ୍କ ଭଳି। ଆଜି ଦେଖ ତମେ କେମିତି ସୁନ୍ଦର ଭାବେ ସବୁ କାମ ସମ୍ଭାଳି ଦେଇ ଆସିଛ। ଡିଲ୍ କରିବା ପୂର୍ବରୁ କାହା ସହିତ କିଛି ଡିସ୍କସନ୍ କରିବା କଥା ବି ତମକୁ ଦରକାର ପଡ଼ିଲା ନାହିଁ।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ ନା ନ ବୁଝିବାର ବାହାନା କରୁଛ? କେତେ ଭଲ ପାଉଥିଲି ତମକୁ, କେତେ ଭରସା କରୁଥିଲି, କେତେ ବିଶ୍ୱାସ କରୁଥିଲି ମୁଁ ତମକୁ, ସବୁବେଳେ ସପୋର୍ଟ କରି ଆସୁଥିଲି ତମକୁ, କିନ୍ତୁ
କିନ୍ତୁ ତମେ
କ'ଣ କଲି ମୁଁ? କୁହ, କ'ଣ କଲି ମୁଁ?
ଧୋକା ଦେଇଛ ମତେ, ଧୋକା।
ବାସ୍ କର କରଣ ମହାପାତ୍ର, ଧୋକା ମୁଁ ତମକୁ ନୁହେଁ ବରଂ ତମେ ମତେ ଦେଇଛ। ମୋ ବିଶ୍ୱାସ ଭରସା ସବୁ ଭାଙ୍ଗିଛ ତମେ। ମତେ ସପୋର୍ଟ କରିବା ବାହାନାରେ ସବୁବେଳେ କେମିତି ମୋ କାମ ବିଗିଡ଼ିବ ତମେ ସେଇ ଚେଷ୍ଟା କରି ଆସିଛ।
କ'ଣ ହେଲା? ମୁଁ ତମ କାମ ବିଗାଡ଼ିବାକୁ ଚେଷ୍ଟା କରିଛି?
ହଁ, ତମେ କରିଛ। ଖାଲି ସେତିକି ନୁହେଁ ତ, ଦେଖ ଏବେ ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବା ପାଇଁ ଦିନ ଦ୍ୱିପହରଟାରେ ତମେ କେମିତି ପିଇକି ଘରକୁ ଆସିଛ।
ହଁ, ମୁଁ ପିଇକି ଘରକୁ ଆସିଥିଲି, ଆଉ ଏଥିପାଇଁ ଦାୟୀ କେବଳ ତମେ। ତମେ ତ ବହୁତ ମହାନ ବୋଲି ମୁଁ ଭାବି ଆସିଥିଲି, କିନ୍ତୁ ମୋ ଅଜାଣତରେ ମୋରି ପିଠି ପଛରେ ଛୁରୀ ଭୁସିବାର କଳା ବି ତମକୁ ଜଣାଅଛି, ଏ କଥା ମୁଁ ଆଜି ଜାଣିଲି। ଆଜି ତମେ ଯାହା ସବୁ ବି କରିକି ଆସିଛ, ଏସବୁ ମୁଁ ଜୀବନରେ ବି କେବେ ଭୁଲି ପାରିବିନି। ତମର ଏମିତି ବି ଗୋଟେ ରୂପ ଅଛି। ଛି,
ଦେଖ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କ'ଣ?
ବାସ୍, ଦୂରେଇ ରୁହ ମୋଠୁ, ଜମା ବି ମୋତେ ଛୁଇଁବାକୁ ବି ଚେଷ୍ଟା କରନି। ତମେ ଏ ରୁମ୍ରେ ରହିଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ତମ ସହିତ ଏକାଠି କେବେ ବି ରହିପାରିବି।
ହଁ ତ ଠିକ୍ ଅଛି, ମୁଁ ବି କହୁନି ତମକୁ ଏଇଠି ରହିବା ପାଇଁ। ଯଦି ମୋ ସାଙ୍ଗରେ ଏକାଠି ରହିପାରିବନି ତାହେଲେ ପଳାଅ ଏଠୁ।
ମାମା, ଦେଖିଲ ତ ତମ ଝିଅ କେତେ ଜିନିୟସ୍। ବହୁତ ଭରସା ଥିଲା ନା କରଣଙ୍କର ଖୁସି ଉପରେ। ଏବେ ଦେଖ ସେମାନଙ୍କ ସମ୍ପର୍କରେ ମୁଁ କେମିତି ନିଆଁ ଲଗେଇଦେଲି।
ହଁ ଆଲିଆ, ଆଗରୁ ତ ଲଭ୍ ବାର୍ଡ ଭଳି ଦି ଜଣ ଯାକ ଲୁଚି ଲୁଚିକି ବହୁତ ପ୍ରେମ କରୁଥିଲେ। ଜଣେ ଅନ୍ୟ ଜଣଙ୍କ ନାଁରେ ଶୁଣିଲେ ନିଆଁ ହେଇଯାଉଥିଲା। କିନ୍ତୁ ଏବେ
ଏବେ ସେଇ ନିଆଁରେ ସେ ଦି ଜଣ ଯାକ ନିଜେ ଜଳିବାକୁ ଆରମ୍ଭ କଲେଣି ମାମା।
କଥା କ'ଣ, ଆଜି ଏ ଦି ଜଣ ଯାକ ହସରେ ଏମିତି ଫାଟି ପଡୁଛନ୍ତି? ଲାଗୁଛି ଏ ମା ଝିଅ ଦି ଜଣ ଯାକ ଆଜି ନିଶ୍ଚୟ କିଛି କରିଛନ୍ତି, ଯୋଉଥିପାଇଁ ଖୁସି ଆଉ କରଣଙ୍କ ଭିତରେ ବୋଧହୁଏ ବହୁତ ଜୋର ଝଗଡ଼ା ହେଇଯାଇଛି।
କେଜାଣି ଆମ ସମ୍ପର୍କରେ କାହା ନଜର ଲାଗିଗଲା, ନହେଲେ ବିନା କାରଣରେ ତମେ ମତେ ଏମିତି ଧୋକା ଦେଇଛ ବୋଲିକି କେବେ ବି କହିନଥାନ୍ତ ଫେଣି। ତମେ ଆଉ ଆଗ ଭଳିଆ ହେଇକି ନାହଁ ଫେଣି। ନା ତମେ ଆଗରୁ ଏମିତି ଥିଲ ନା ମୁଁ।
ଜଗା, ମୁଁ ମୋ ଖୁସି ପାଖକୁ ଯାଉଛି ଜଗା, ତାକୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ, ତାର ଯେମିତି କିଛି ବି ଅସୁବିଧା ନ ହୁଏ ଜଗା, ତାକୁ ତୁ ଭଲରେ ଭଲରେ ରଖିବୁ। ଆସୁଛି ଜଗା। ପୂର୍ଣ୍ଣ, ଜିନିଷପତ୍ର ସବୁ ବ୍ୟାଗରେ ରଖିକି ରେଡ଼ି କରିଦେଲୁ ତ?
ଆଜ୍ଞା ଆଜ୍ଞା ବାପା, ସବୁ ଜିନିଷ ରଖିଦେଇଛି। ବାପା, ଆଜି ପଣ୍ଡିତଙ୍କ ସାଥିରେ କଥା ହେଉଥିଲି, ସେ ଦୀପିକାର ଏନଗେଜମେଣ୍ଟ ଡେଟ୍ ବି ଫାଇନାଲ୍ କରିଦେଇଛନ୍ତି।
ହଁ, ଇଏ ତ ତାହେଲେ ବହୁତ ଭଲ କଥା। ଆଚ୍ଛା, ଡେଟ୍ଟା କେବେକୁ ଫାଇନାଲ୍ କରିଛନ୍ତି?
ଆଉ ଗୋଟାଏ ସପ୍ତାହ ବାପା, ଆଜି ହେଲା ସୋମବାର, ଆସନ୍ତା ସୋମବାରକୁ ପଣ୍ଡିତ ଡେଟ୍ ଫାଇନାଲ୍ କରିଛନ୍ତି।
ଆଉ ତାହେଲେ ବଢ଼ିଆ କଥା। ଆଉ କ'ଣ, ମୁଁ ତ ଖୁସି ଘରକୁ ଯାଉଛି, ଦୀପିକାର ଏନଗେଜମେଣ୍ଟ ଖବରଟା ମୁଁ ଖୁସିକି ଜଣେଇଦେବି।
ହଁ ବାପା, ମୁଁ ବି ଠିକ୍ ସେଇ କଥା କହୁଛି। ଆରେ ମା ଦୀପିକା, ତୁ ଯଦି ଖୁସି ଘରକୁ ଯିବାକୁ ଚାହୁଁଛୁ ତାହେଲେ ବାପାଙ୍କ ସାଥିରେ ଯା,
ମୁଁ ମାନେ ଖୁସି ଘରକୁ?
ଟିକେ ବୁଲି ଆସିବୁ ଖୁସି ଘର।
ତତେ ବି ଟିକେ ଭଲ ଲାଗିବ, ଖୁସି ବି ତତେ ଦେଖିକି ଭାରି ଖୁସି ହେବ।
Ready for the shoot today. Raj ଆଜି ସୁଟ୍ ପାଇଁ ଡାକୁଛନ୍ତି?
ଆରେ କ'ଣ ଭାବୁଛୁ ମା? ଗୋଟେ କାମ କର, ତୁ ଯା ଶୀଘ୍ର ରେଡ଼ି ହେଇଯା, ଆମେ ଜେଜେ ନାତୁଣୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଖୁସି ଘରକୁ ଯିବା।
ନାଇଁ ଜେଜେ, ମୁଁ ଆଜି ତମ ସହିତ ଯାଇପାରିବିନି, ମୋର କଲେଜରେ ଟିକେ କାମ ଅଛି ତ।
ଠିକ୍ ଅଛି, ତୁ ଆଗ କଲେଜ କାମ ସାରିଦେ, ତାପରେ କେତେବେଳେ ଫ୍ରି ହେଲେ ଟିକେ ଖୁସି ସାଙ୍ଗରେ ଫୋନରେ କଥା ହେଇଯିବୁ। ପୂର୍ଣ୍ଣ, ମୁଁ ତାହେଲେ ଆସୁଛି। ବୋହୂ, ଆରେ ଖୁସି ଘରକୁ ଯିବା ପାଇଁ ମୁଁ ତମକୁ ମିଠା କରିବା ପାଇଁ କହିଥିଲି, କରିଛ ନା?
ହଁ ହଁ ବାପା, ଆଣୁଛି।
ବାପା ଚାଲନ୍ତୁ, ମୁଁ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ଠିକ୍ ଅଛି।
ଇଏ କରନ୍ କୁଆଡ଼େ ଗଲା? ସମସ୍ତେ ଆମେ ଏଠି ବସିଲେଣି, ବ୍ରେକଫାଷ୍ଟ ପାଇଁ ସେ ତ କେବେ ଡେରି କରେନି।
ତମେ ଏ ରୁମ୍ରେ ରହିଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ତମ ସହିତ ଏକାଠି କେବେ ବି ରହିପାରିବିନି।
ହଁ ତ ଠିକ୍ ଅଛି, ମୁଁ ବି କହୁନି ତମକୁ ଏଠି ରହିବା ପାଇଁ। ଯଦି ମୋ ସାଙ୍ଗରେ ଏକାଠି ରହିପାରିବନି ତାହେଲେ ପଳାଅ ଏଠୁ।
କହ ଖୁସି, କରନ୍ କାହିଁକି ଆସିନାହାନ୍ତି? ଉତ୍ତର ଦେ। କାଲି ରାତିରେ କରନ୍ଙ୍କ ସହିତ ତୋର ଝଗଡ଼ା ହେଇଥିଲା, ଏକଥା ଏବେ ସମସ୍ତଙ୍କ ଆଗରେ ତୁ କେମିତି କହିବୁ?
ଆରେ କ'ଣ ହେଲା, ସମସ୍ତେ ଚୁପଚାପ କାହିଁକି? କରନ୍ କୁଆଡ଼େ ଗଲା?
ଆକ୍ଚୁଆଲି କରନ୍ କାଲି ରାତିରେ ଡେରିରେ ଫେରିଲା ତ, ସେଇଥିପାଇଁ ତା ରୁମ୍ରେ ଶୋଇଛି ସେ।
ଓହୋ,
ତାହେଲେ ପୁଣି ଖାଇବ କେତେବେଳେ ସିଏ?
ଆଜି ତା ରୁମ୍କୁ ଖାଇବା ପଠେଇଦେବା, ସେ ସେଇଠି ଖାଇଦେବ।
ଆଚ୍ଛା, ମୁଁ ଯାଇକି ନହେଲେ ତାକୁ ଡାକି ଆଣୁଛି।
ନାଇଁ ନାଇଁ, ସେ ଶୋଇଥାଉ, ଡାକିନା ତାକୁ।
ଖୁସିକୁ ଗାଳି ଶୁଣେଇବା ପାଇଁ ବହୁତ ବଢ଼ିଆ ସୁଯୋଗ ଥିଲା, କିନ୍ତୁ ମିଛ କହି ଆଣ୍ଟି ତାଙ୍କୁ ବଞ୍ଚେଇ ଦେଲେ। ଠିକ୍ ଅଛି, ମୁଁ କିନ୍ତୁ ତୋତେ ଏତେ ସହଜରେ ଛାଡ଼ିବିନି ଖୁସି। ମୁଁ କରନ୍କୁ ରୁମ୍ରେ ନେଇକି ଖାଇବା ଦେଇ ଆସୁଛି ଆଣ୍ଟି।
ରହ ଆଲିଆ।
କାହିଁକି ନାନୀ, ସେ ଯାଉନା, ସେ ବ୍ରେକଫାଷ୍ଟ ନେଇକି କରଣକୁ ତା ରୁମ୍ରେ ଦେଇ ଆସିବ।
କରନ୍କୁ ତା ରୁମ୍ରେ ବ୍ରେକଫାଷ୍ଟ ଦେବା ପାଇଁ ତା ସ୍ତ୍ରୀ ଅଛି ଇନ୍ଦୁ, ତାକୁ ତା କାମ କରିବାକୁ ଦେ। ଏସବୁ କାମ ଆଲିଆର ନୁହେଁ। ଖୁସି, ଯା କରନ୍କୁ ବ୍ରେକଫାଷ୍ଟ ଦେଇ ଆସିବୁ।
ଆଜ୍ଞା ମା।
ଖୁସି, ତୁ ଏସବୁ କ'ଣ କରୁଛୁ?
ଜେଜେମା, ଆକ୍ଚୁଆଲି ସେ ପରଟାଟା ଟିକେ ପୋଡ଼ି ଯାଇଥିଲା, ସେଥିପାଇଁ ତାକୁ ସାଇଡ଼ରେ ରଖିକି ମୁଁ ତାଙ୍କ ପାଇଁ ଭଲ ପରଟା ନେଇକି ଯାଉଛି।
ହଉ ଠିକ୍ ଅଛି, ଯା।
ଦେଖିଲ ଦେଖିଲ ସମସ୍ତେ, ୟାକୁ କହନ୍ତି ପତିବ୍ରତା ନାରୀ। ପୋଡ଼ା ପରଟା ଏଇଠି ରଖିଦେଲା ଆଉ ଭଲ ପରଟା ତା ସ୍ୱାମୀ ପାଇଁ ନେଇକି ଗଲା।
ମୁଁ ଜାଣିଛି କରଣ, ଆମ ଦି ଜଣଙ୍କ ସମ୍ପର୍କ ଏବେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। କିନ୍ତୁ ଯାହା ବି ହଉନା, ଏ କଥା ଘର ଲୋକଙ୍କ ସାମ୍ନାକୁ ନ ଆସିବା ଦରକାର। କାରଣ ଯଦି ସେମାନେ ଏସବୁ ଜାଣନ୍ତି ତାହେଲେ ସେମାନଙ୍କୁ ବହୁତ କଷ୍ଟ ହେବ।
ଖାଇବା ସବୁ ନେଇଯାଅ ଖୁସି, ମୋତେ ଭୋକ ନାହିଁ।
ହଁ, ପର ହାତ ରନ୍ଧା ଯେତେବେଳେ ମୁହଁରେ ବାଜି ସାରିଲାଣି, ସ୍ତ୍ରୀ ହାତ ରନ୍ଧା ଖାଇବାକୁ ଇଚ୍ଛା ହେବ ବା କେମିତି?
ଖୁସି, ପର ଲୋକଙ୍କ ସହିତ ମିଶି ବିଜନେସ୍ କରିବାର କଳା ଯେତେବେଳେ ଜଣେ ଜାଣିଯାଏ, ସେତେବେଳେ ସେ ସ୍ତ୍ରୀ ତା ସ୍ୱାମୀ ସହିତ ମିଶି ଡିସ୍କସ୍ କରିବ ବି କୋଉଠୁ?
ମାନେ?
ମାନେ ମୋର ତମ ହାତ ରନ୍ଧା ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଡାଇରେକ୍ଟଲି ମୁହଁ ଖୋଲି ତମ ଆଗରେ କହିଦେଲି। କିନ୍ତୁ ତମେ ତ ଚୁପ୍ ସଇତାନ, ମୁହଁ ନ ଖୋଲି ତମେ ଧୋକା ଦବା ଜାଣିଛ।
ବାସ୍, କ'ଣ କାଲିଠୁ ଗୋଟେ ଧୋକା ଧୋକା ଲଗେଇ ଚାଲିଛ? ଧୋକା ଦେଇଛ, ଧୋକା ଦେଇଛ, କ'ଣ ଧୋକା ଦେଇଛି ମୁଁ? କ'ଣ କରିଛି? ହଁ,
ଚୁପ୍ ରୁହ ଖୁସି। ଏମିତି ଚିଲେଇକି କହିଲେ ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରିବିନି? ତମେ ସେ ଯେଉଁ ନୂଆ ଡିଲ୍ କରିଛ ସେ କଥା ମୁଁ ଭଲ ଭାବରେ ଜାଣିସାରିଛି।
କ'ଣ? କୋଉ ନୂଆ ଡିଲ୍? କ'ଣ କାହା ସହିତ କରିଛି?
ମୁଁ ତମର କୋଉ କଥାକୁ ମନା କରିଛି ଖୁସି? ଆଜି ପର୍ଯ୍ୟନ୍ତ ତମର କୋଉ କାମକୁ ବିରୋଧ କରି ଆସିଛି? ତମେ ଆଜି ଯାଏଁ ଯାହା କିଛି ବି ଏ ଘରେ କରିଛ, ମୁଁ ସବୁବେଳେ ଆଖି ବୁଜି ତମର ସେ ଜିନିଷକୁ ସପୋର୍ଟ କରି ଆସିଛି। ତାପରେ ବି ତମେ ଏତେ ବଡ଼ କଥା ମୋତେ ଲୁଚେଇଲ କାହିଁକି ଖୁସି, କାହିଁକି?
ଆରେ କ'ଣ ଲୁଚେଇଲି ମୁଁ ତମକୁ? ତମେ ଯଦି ମୁହଁ ଖୋଲିକି ନ କହିବ ତାହେଲେ ମୁଁ ଜାଣିବି କେମିତି?